ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ହୋଇ ମଧ୍ୟ ମନୋବଳ ଓ କଠିନ ପରିଶ୍ରମ କରି ସଫଳତାର ସ୍ୱାଦ ଚାଖିଛନ୍ତି ସ୍ୱୟଂପ୍ରଜ୍ଞା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ସ୍ଥିତ ଶିଶୁ ଅନନ୍ତ ମହାବିଦ୍ୟାଳୟର +2 ବିଜ୍ଞାନ ବିଭାଗର ଛାତ୍ରୀ ସ୍ୱୟଂପ୍ରଜ୍ଞା ସାହୁ ଗତ +2 ପରୀକ୍ଷାରେ ବିଜ୍ଞାନ ବିଭାଗରେ 548 ମାର୍କ ରଖି କେବଳ ଶିଶୁ ଅନନ୍ତ ମହାବିଦ୍ୟାଳୟ ନୁହେଁ, ବରଂ ଦୁଇଟି ଯାକ ବାଲିଅନ୍ତା ଏବଂ ବାଲିପାଟଣାରେ ଟପର ହୋଇଛନ୍ତି। ବାଲିପାଟଣା ବ୍ଲକ ଅନ୍ତର୍ଗତ ମହୁଖଣ୍ଡା ଗ୍ରାମର ଏକ ଗରିବ ପରିବାରରେ ସ୍ୱୟଂପ୍ରଜ୍ଞାଙ୍କର ଜନ୍ମ। ପେଶାରେ ବାପା ପ୍ରଦୀପ ସାହୁ ଜଣେ ଦିନ ମଜୁରିଆ। ଆର୍ଥିକ ସଙ୍କଟ ଏବଂ ପାରିବାରିକ ସଂଘର୍ଷକୁ ପିଲାଟି ଦିନରୁ ଦେଖି ଆସୁଛନ୍ତି ସ୍ୱୟଂପ୍ରଜ୍ଞା। ହେଲେ କେବେ ହତୋତ୍ସାହିତ ହୋଇନାହାନ୍ତି। ଦୈନିକ 8ରୁ 10 ଘଣ୍ଟା ପାଠପଢ଼ାରେ ଦେଉଥିବା କଥା କହିଛନ୍ତି ସ୍ୱୟଂପ୍ରଜ୍ଞା। ସେ +2ରେ ସାଇକୃପା ବିଜ୍ଞାନ କୋଚିଂ ସେଣ୍ଟରରୁ କୋଚିଂ ନେଉଥିବା ବେଳେ ତାଙ୍କ ଆର୍ଥିକ ସମସ୍ୟା ବିଷୟରେ ଜାଣି କୋଚିଂ ସେଣ୍ଟର କର୍ତ୍ତୃପକ୍ଷ ତାଙ୍କଠାରୁ କୌଣସି ପାରିଶ୍ରମିକ ଗ୍ରହଣ କରୁନଥିଲେ। କେବଳ ଏତିକି ନୁହେଁ, କୋଚିଂ ତରଫରୁ ସ୍ୱୟଂପ୍ରଜ୍ଞାଙ୍କୁ ବିଭିନ୍ନ ପାଠ୍ୟ ପୁସ୍ତକ ମଧ୍ୟ ଦିଆଯାଉଥିଲା। ଆଜି ତାଙ୍କ ସଫଳତାରେ କୋଚିଂ ସେଣ୍ଟରରେ ଏକ ଖୁସିର ମାହୋଲ ଦେଖିବାକୁ ମିଳିଛି। ଜୀବନରେ ଏକ ଆଇଏଏସ୍ ଅଫିସର ହୋଇ ଲୋକଙ୍କ ସେବା କରିବାକୁ ଆଶା ରଖିଛନ୍ତି ସ୍ୱୟଂପ୍ରଜ୍ଞା। ସେହିପରି ବାଲିଅନ୍ତା ବ୍ଲକ ବାଳକାଟି ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ନନ୍ଦିତା ସାହୁ 567 ମାର୍କ ରଖି ବ୍ଲକରେ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ସଫଳତା ପାଇଁ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନାର ସୁଅ ଛୁଟୁଛି। ବିଦ୍ୟାଳୟ ଏବଂ କୋଚିଂ ପାଠପଢ଼ାକୁ ଛାଡ଼ି ସେ ଦିନକୁ 6 ଘଣ୍ଟା ପରିଶ୍ରମ କରିଥାନ୍ତି। ଏହା ସହିତ ନିଜ ସଫଳତା ପାଇଁ ବାପା, ମା ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇଛନ୍ତି। ଭବିଷ୍ୟତରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗଦେଇ ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ନନ୍ଦିତା।
ସୁବାସିନୀ ସାହୁ ମୋ ନାଁ। ମହୁଖଣ୍ଡାରେ ଆମ ଘର। ବହୁତ ଖୁସି ଅଛି ମୁଁ, ବହୁତ ଖୁସି ଅଛି। ବହୁତ ପରିଶ୍ରମ କରିଥିଲା, ସେଥିପାଇଁ ମୁଁ ବହୁତ ଖୁସି। ହଁ, ସେ ଟ୍ୟୁସନ୍ ଯାଏ, ଟ୍ୟୁସନ୍ରେ 3-4 ଘଣ୍ଟା ରହେ। ତାପରେ ଘରେ ଆସିକି ସେ ବହୁତ ପରିଶ୍ରମ କରିଛି, 5-7 ଘଣ୍ଟା ପରିଶ୍ରମ କରିଛି। ରାତିରେ ବହୁତ ସମୟ ଯାଏ ମଧ୍ୟ ପାଠ ପଢ଼େ। ତା ପରିଶ୍ରମର ଫଳ ସେ ପାଇଛି। ଆମେ ଚାରିଜଣ, ଆମର ଦୁଇଟା ଝିଅ, ଆମେ ସ୍ୱାମୀ ସ୍ତ୍ରୀ। ଆମ ଶ୍ୱଶୁର ଅଛନ୍ତି, ଯା ଦେଢ଼ଶୁର ଅଛନ୍ତି। ସିଏ ଗୋଟେ କମ୍ପାନୀରେ ଡେଲି ଲେବର କାମ କରନ୍ତି। ସିଏ ତା ଇଚ୍ଛା ଅନୁସାରେ ସିଏ ତାର ଯାହା ଭାବିଛି ସେ ସେୟା କରିବ। ଆମେ ତାକୁ କୌଣସି ପ୍ରକାର ଚାପ ଦେଉନି। ସେ ତାର ଯାହା ଇଚ୍ଛା କରିଛି। ଆଜ୍ଞା, ନିଶ୍ଚିତ।
ନମସ୍କାର, ମୁଁ ସ୍ୱୟଂପ୍ରଜ୍ଞା ସାହୁ, ଶିଶୁ ଆନନ୍ଦ ମହାବିଦ୍ୟାଳୟରେ +2 ସାଇନ୍ସ ପଢ଼ୁଥିଲି। ମୋର ଏଇ ବର୍ଷ ରେଜଲ୍ଟ ବାହାରିଛି ସାଇନ୍ସ ଷ୍ଟ୍ରିମ୍ରେ। ମୁଁ ଶିଶୁ ଆନନ୍ଦ ମହାବିଦ୍ୟାଳୟରେ 91.33% ମାର୍କ ରଖିକି ଉତ୍ତୀର୍ଣ୍ଣ ହେଇଛି। ଏ ସଫଳତା ପଛରେ ମୁଁ ଶ୍ରେୟ ଦେବାକୁ ଚାହିଁବି ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋ ବାପା ମାଆଙ୍କର ସପୋର୍ଟ, ଆଶୀର୍ବାଦ ଏବଂ ଆମ ଟ୍ୟୁସନ୍ର ସମସ୍ତ, ସାଇକୃପା ଟ୍ୟୁସନ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆମ କଲେଜର ସମସ୍ତ ଅଧ୍ୟାପକ ଅଧ୍ୟାପିକା ବହୁତ ନିଷ୍ଠାର ସହିତ ପରିଶ୍ରମ କରିଥିଲେ। ତାପରେ ଠାକୁର ନିଗମାନନ୍ଦ ସରସ୍ୱତୀଙ୍କ ଆଶୀର୍ବାଦ ବଳରେ ମୁଁ ଆଜି ଏଠି ପହଞ୍ଚି ପାରିଛି ଏବଂ ଆମ ସ୍କୁଲର ଜଣେ ସାର୍ ମନୋଜ କର, ସିଏ ମୋତେ ସବୁ ପ୍ରକାର ସପୋର୍ଟ ଦେଇଛନ୍ତି। ମୋ ବାପା ମାଆଙ୍କ ଆଶୀର୍ବାଦ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ହାର୍ଡ଼ୱାର୍କ, ପରିଶ୍ରମ ଆଉ ଡିଟର୍ମିନେସନ୍ ଯୋଗୁଁ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
କେତେ ସମୟ ଆପଣ ପରିଶ୍ରମ କରୁଥିଲେ?
ଆମେ ଟ୍ୟୁସନରେ ଦିନକୁ 3-4 ଘଣ୍ଟା ରହୁଥିଲୁ। ତାପରେ ଘରକୁ ଆସି 5-6 ଘଣ୍ଟା ଡେଲି ଲେବର କରିବାକୁ ପଡ଼ୁଥିଲା। ଜୀବନରେ ଗୋଟେ ଆଇଏଏସ୍ ହେବାର ଇଚ୍ଛା ଅଛି।
ଏକ୍ସପେକ୍ଟେସନ୍ ଅନୁସାରେ ରେଜଲ୍ଟ ମିଳିଛି ନା ଆଉ ହାୟର ଏକ୍ସପେକ୍ଟେସନ୍ ଥିଲା?
ହଁ, ନିଶ୍ଚିତ ଭାବରେ ଭଲ ରେଜଲ୍ଟ ଆସିଛି। ଯାହା ବି ସବୁ ସବଜେକ୍ଟ ୱାଇଜ୍ ମାର୍କ ଅଛି, ମୁଁ ସେଥିରେ ଖୁସି ଅଛି।
ମୁଁ ରଶ୍ମିରଞ୍ଜନ ବାରିକ, ରସାୟନ ବିଜ୍ଞାନ ବିଭାଗର ଅଧ୍ୟାପକ, ସାଇ କୃପା ସାଇନ୍ସ ସେଣ୍ଟର, ବାଲିପାଟଣା। ନିଶ୍ଚିତ ଭାବରେ ଆମେ ତ ବହୁତ ଖୁସି ଅଛୁ ସ୍ୱୟଂପ୍ରଜ୍ଞାର ପରିଶ୍ରମ ଏବଂ ପ୍ରଥମେ ମୁଁ ଶ୍ରେୟ ଦେବି, ଯାହାହେଲେ ବି ଭଗବାନଙ୍କୁ ଶ୍ରେୟ ଦେବି। ସେ ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ସେ ମୁଁ ପ୍ରଥମେ ତାଙ୍କ ଚରଣରେ ମୁଁ ପ୍ରଣିପାତ କରୁଛି ଏବଂ ଆମର ଯେତେ ସବୁ ଶିଶୁଆନନ୍ଦ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ଏବଂ ସର୍ବୋପରି ଶିଶୁଆନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷା ଏବଂ ସମସ୍ତ ଷ୍ଟାଫ୍ ମାନେ ବହୁତ ସପୋର୍ଟ କରିଛନ୍ତି ଏବଂ ଆମର ଅନୁଷ୍ଠାନ ତରଫରୁ ଆମେ ଯାହା ଆମ ଦ୍ୱାରା ସମ୍ଭବ ବି ହେଇଛି, ଆମେ ସବୁ ପ୍ରକାର ଚେଷ୍ଟା କରିଛୁ, ଯାହାଦ୍ୱାରା କି ଆଜି ଆମେ ଏଇ ଖୁସିର ବାତାବରଣରେ ଆମେ ଆଜି ଏଠି ଠିଆ ହେଇଛେ। ଆଉ ଧନ୍ୟବାଦ ଦେବି ସ୍ୱୟଂ ପ୍ରଜ୍ଞାକୁ, ଯିଏକି ଯାହା ପାଇଁ ଆମେ ଆଜି ଏଠି ଏକାଠି ହେଇଛେ ଏବଂ ଆଜି ତାର ଏଇ ସଫଳତାକୁ ଆମେ ତା ଏଟାକୁ ଆମେ ଆନନ୍ଦ ଉଲ୍ଲାସର ସହିତ ତାକୁ ଆମେ ପାଳନ କରୁଛେ।
ଆପଣ ଯେଉଁ ସଫଳତା ପ୍ରସ୍ତୁତି କେମିତି ଥିଲା, କେମିତି ଆପଣ ଦେଖୁଥିଲେ ସେସବୁ ଜିନିଷକୁ?
ପ୍ରଥମତଃ ଆମର କୋଚିଂ ସେଣ୍ଟରରେ ଆମେ ସବୁବେଳେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବହୁତ ଆମେ ପ୍ରୋତ୍ସାହନ ଦେଇ ଆସିଛୁ। କୌଣସି ଆର୍ଥିକ ଅନାଟନ ପାଇଁ କୌଣସି ମେଧାବୀ ଛାତ୍ରୀ କିମ୍ବା ଛାତ୍ରର ଯେମିତି ତା'ର ମେଧାଟା ବିକଶିତ ହେବାରେ କିଛି ବାଧା ସୃଷ୍ଟି ନ ହୁଏ, ସେଥିପ୍ରତି ଆମେ ସବୁବେଳେ ଧ୍ୟାନ ଦେଉ ଏବଂ ସହଯୋଗ ଏବଂ ସହାୟତା ତ କରାହୁଏ ସବୁବେଳେ ଯେ ସେଇଟା କହିବାଟା ଠିକ୍ ନୁହେଁ, କିନ୍ତୁ ସେଇଟା ତା'ର ନିଜ ପରିଶ୍ରମ ଫଳରେ ସିଏ ତାକୁ ଏଇଟାକୁ ସେ ପ୍ରାପ୍ତ କରିଛି। ଏବଂ ଆମେ ଆମ ତରଫରୁ ଯେତିକି ଆମେ ସମ୍ଭବ ଆମର ପାଠ ପଢ଼ା ଶୈଳୀ, ଆମର ଟିଚର୍ ମାନେ ଯେଉଁମାନେ ସବୁ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ଚେଷ୍ଟା କରିଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଯେକୌଣସି କ୍ଷେତ୍ରରେ ମଧ୍ୟ ଯାହା ବି କିଛି ସମସ୍ୟା ଉପୁଜିଛି, ତାକୁ ନିବାରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ସାଇକୃପା ଷ୍ଟଡି ସେଣ୍ଟରର ଆମର ଗୋଟେ ମୂଳ ଉଦ୍ଦେଶ୍ୟ ହେଉଛି ଆର୍ଥିକ ଅନାଟନ ପାଇଁ କୌଣସି ମେଧାବୀ ଛାତ୍ରର ମେଧା ଯେମିତି ବିକଶିତ ହେବାରେ କୌଣସି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ଆମେ ସବୁବେଳେ ଯତ୍ନବାନ ଅଛୁ ଏବଂ ଆଗକୁ ମଧ୍ୟ ରହିବୁ।
ଆପଣ ସାଇକୃପା ଅନୁଷ୍ଠାନ ଏଥର ମଧ୍ୟ ଭଲ ରେଜଲ୍ଟ କରିଛି, କ'ଣ କହିବେ ତାକୁ ନେଇକି?
ଆମର ଏଥର 42 ଜଣ ପିଲା ଟୋଟାଲ ପରୀକ୍ଷା ଦେଇଥିଲେ। ସେଥିରୁ 40ଟି ପିଲା ଫାର୍ଷ୍ଟ କ୍ଲାସ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ 2 ଜଣ ପିଲା ସେକେଣ୍ଡ ଡିଭିଜନ ପାଇଛନ୍ତି। 100% ରେଜଲ୍ଟ ହେଇଛି। ଏବଂ ଆମର ସ୍ୱୟଂପ୍ରଜ୍ଞା, ଯିଏକି ଆମର ଜୟଦେବ ନିର୍ବାଚନ ମଣ୍ଡଳୀରେ ଥିବା ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକର ଟପର ଏବଂ ସେକେଣ୍ଡ ଟପର ସୁରୁଚି ଭୋଇ, ଯିଏକି 525 ନମ୍ବର ରଖିଛି, ସେ 2 ଜଣ ପିଲା ଫାଷ୍ଟ ଏବଂ ସେକେଣ୍ଡ ହେଇଛନ୍ତି ବାଲିପାଟଣା ଏବଂ ବାଲିଅନ୍ତା ନିର୍ବାଚନ ମଣ୍ଡଳୀ ଭିତରେ। ଏବଂ ଏଥିପାଇଁ ଆମେ ବହୁତ ଖୁସି ଏବଂ ଗର୍ବିତ ମଧ୍ୟ।
ମୋ ନାଁ ନନ୍ଦିତା ସାହୁ। ମୁଁ ପ୍ରତାପ ଶାସନ ବାଳିକା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ।
କେତେ ମାର୍କ ଆପଣ ରଖିଛନ୍ତି?
567।
ଆଚ୍ଛା, କେତେ ଖୁସି ଅଛନ୍ତି ଏ ମାର୍କରେ?
ବହୁତ ଖୁସି ଅଛି।
ଏକ୍ସପେକ୍ଟେସନ ଅନୁସାରେ ମାର୍କ ମିଳିଛି ନା ଆଉ ଆଶା ଥିଲା ଆଉ ଅଧିକ?
ଏକ୍ସପେକ୍ଟେସନ୍ ଅନୁସାରେ ମାର୍କ ମିଳିଛି।
କହିବେ, କାହାକୁ ଶ୍ରେୟ ଦେବେ ଏଥିପାଇଁ?
ଫାଷ୍ଟ ତ ମୋ ବାପା ମାଆଙ୍କୁ ଦେବି, ଆଉ ଘରର ସମସ୍ତେ, ଆଉ ଯେଉଁମାନେ ମୋତେ ପଢ଼େଇଛନ୍ତି, ଆଉ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଆଉ ସାଧନା ଟ୍ୟୁସନର ସମସ୍ତ ସାର୍ ମ୍ୟାମ୍କୁ ଏହାର ଶ୍ରେୟ ଦେବି। ଆଉ ଆଶା କରୁଛି କି ତାଙ୍କର ପ୍ରେରଣା ମୋ ସହିତ ଏହିପରି ରହିଥିବ କି ଆଗକୁ ଏହିପରି ଭଲ କରିବି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଜୀବନରେ?
ଆଗକୁ ମୁଁ UPSC exam ଦେବୁ, କଲେକ୍ଟର ହେବାକୁ ଇଚ୍ଛା ଅଛି।
ଆପଣ କେମିତି ଯାତ୍ରା ରହିଥିଲା, କେତେ ସମୟ ପରିଶ୍ରମ କରୁଥିଲେ ଦିନକୁ ସଫଳତା ପାଇବା ପାଇଁ?
ପରିଶ୍ରମ ସାର୍ମାନେ ଯେତିକି ଦିଅନ୍ତି ସେତିକି କରେ, ଆଉ ସେଲ୍ଫ ଷ୍ଟଡି ଦିନକୁ 4 ଘଣ୍ଟା।
ଯେଉଁମାନେ ଆଗକୁ 10th ପରୀକ୍ଷା ଦେବେ, ଆପଣଙ୍କ ନବମରେ ପଢ଼ୁଛନ୍ତି ସାନ ଭାଇ ଭଉଣୀମାନେ, କ'ଣ ତାଙ୍କ ପାଇଁ କ'ଣ ସଜେଷ୍ଟ କରିବେ? କେମିତି ସେମାନେ ପ୍ରିପେୟାର ହେବେ, ଭଲ ମାର୍କ ରଖିବାକୁ ହେଲେ କ'ଣ କରିବେ?
ପରିଶ୍ରମ କରିବା ଦରକାର, ଆଉ ବହିକୁ ବିଟ୍ ବାଇ ବିଟ୍ ପଢ଼ିବା, ଆଉ ସାର୍ମାନେ ଯେଉଁମାନେ ଯେଉଁ ଅନୁସାରେ ତାଙ୍କୁ ପ୍ରେରିତ କରୁଛନ୍ତି, ସେହିପରି ସେ ନିଜର ପଢ଼ିଲେ ସେ ମାର୍କ ଆଚିଭ୍ କରିପାରିବେ।
ଖୁସି ଅଛନ୍ତି?
ବହୁତ ଖୁସି ଅଛି। ତାର ଇଚ୍ଛା UPSC ହେବ କହୁଛି। ତାପରେ ଆମ ଘରେ ବି ସମସ୍ତେ ତାକୁ ସପୋର୍ଟ କରୁଛନ୍ତି।
କେମିତି ଝିଅ ପରିଶ୍ରମ କରୁଥିଲା, କେତେ?
ବହୁତ ପରିଶ୍ରମ ସେ କରେ। ରାତି 1 ପର୍ଯ୍ୟନ୍ତ ସେ ପଢ଼ୁଥିବ। ଆମେ ନଥିଲେ ସେ ମନ ମନ ପଢ଼େ।